କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ସୁଙ୍କି ଘାଟିରେ ଘଟିଛି ଏକ ଭୟାବହ ସଡ଼କ ଦୁର୍ଘଟଣା। ଓଏସ୍ଆରଟିସି ଭଲବୋ ବସ୍ଟି ଓଲଟି ପଡ଼ି 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଭବାନୀପାଟଣାରୁ ବିଶାଖାପାଟଣା ଯାଉଥିବା ବସ୍ଟି ଭୋର ପ୍ରାୟ 3ଟା ସମୟରେ ସୁଙ୍କି ଘାଟିର 2 ନମ୍ବର ବୁଲାଣିରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହିତ ଧକ୍କା ହୋଇଥିଲା। ଏହାପରେ ବସ୍ଟି ଭାରସାମ୍ୟ ହରାଇ ପ୍ରାୟ 30 ଫୁଟ ତଳକୁ ଖସି ଓଲଟି ପଡ଼ିଥିଲା। ବସ୍ ଭିତରେ ପ୍ରାୟ 25 ଜଣ ଯାତ୍ରୀ ଥିବାବେଳେ ସେଥିରୁ 15 ଅଧିକ ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ପଟାଙ୍ଗୀ ଚିକିତ୍ସାଳୟକୁ ପଠାଇଛନ୍ତି। ସେମାନଙ୍କର ଚିକିତ୍ସା ଚାଲିଛି। ଦୁର୍ଘଟଣା ପରେ ଧକ୍କା ଦେଇଥିବା ଟ୍ରକ୍ଟି ଘଟଣାସ୍ଥଳରୁ ପଳାଇ ଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କୋରାପୁଟ ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।